ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତାକାଲି ଯେହେତୁ ପଣା ସଂକ୍ରାନ୍ତି ପାଳନ ହୋଇଛି ଓଡ଼ିଶାରେ, ତ ଆପଣମାନେ ଘରେ ଘରେ ପଣା ପ୍ରସ୍ତୁତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଘରେ ପ୍ରସ୍ତୁତ କରିବାକୁ ଯାଉଛି ଛେନା ପଣା। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଫେଭରେଟ୍ ପଣା। ତ ଫ୍ରେଣ୍ଡସ୍, ଆଜି ଏହି ପଣା ଆପଣମାନେ ଘରେ ପ୍ରସ୍ତୁତ କର, ଓଡ଼ିଆ ନବବର୍ଷକୁ welcome କରନ୍ତୁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛେନାପଣା ବନାଇବା ପାଇଁ କିଛି ଫ୍ରୁଟ୍ସ ୟୁଜ୍ କରୁଛି। ଫ୍ରୁଟ୍ସରେ ରହିଛି କଦଳୀ, ଆପଲ୍, ଗୋଟିଏ ଲେମ୍ବୁ ଏବଂ ରହିଛି ଏଥିରେ ଗୁଡ଼, ଆପଣମାନେ ଯେଉଁ ନପାତ କହୁଛନ୍ତି ନା, ସେଇ ଟାଇପ୍ର ଗୁଡ଼ ଏବଂ କିଛି ଅଙ୍ଗୁର କୋଳି। ଆପଣମାନେ ଫ୍ରୁଟ୍ସ ମାନେ ପସନ୍ଦ ମୁତାବକ ଫ୍ରୁଟ୍ସ ୟୁଜ୍ କରିପାରିବେ ଏବଂ ମୁଁ ୟୁଜ୍ କରିଛି ଏଥିରେ କ୍ଷୀର। ତେବେ ଚାଲନ୍ତୁ, ଏହି ଅଙ୍ଗୁର କୋଳି ଏବଂ ଆପଲ୍କୁ ମୁଁ ଧୋଇ ନେଇଯାଇଛି। ଏହାକୁ ଧୋଇକି ଆସନ୍ତୁ, ଏହାକୁ ଛୋଟ ଛୋଟ କରିକି ଏବେ କାଟିଦେବା। ଆପଣମାନଙ୍କ ଯେକୌଣସି ସେପ୍ ମୁତାବକ ଆପଣମାନେ କାଟିପାରିବେ। ମୁଁ ଏହାକୁ ଏଇ ଟାଇପ୍ର କାଟି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ମଧ୍ୟ ଏପଲ୍କୁ ଆଣିବେ ହେରି। ଏପଲ୍କୁ ମଧ୍ୟ ଆପଣମାନେ ଏହିପରି ଭାବରେ ଯେଉଁ ମଝି ପାର୍ଟ ରହୁଛି ବା ତା'ର କଳା କଳା, ସେହାକୁ କାଢ଼ିକି ପକାଇ ନେବେ ଏବଂ ଏହାକୁ ମଧ୍ୟ ଆପଣମାନେ ଛୋଟ ଛୋଟ ପିସେସ୍ କରିକି କାଟି ନେବେ। ଯେହେତୁ ଆମେ ପଣା ପ୍ରସ୍ତୁତ କରୁଛନ୍ତି ନା, ସେଥିଲାଗି ଛୋଟ ଛୋଟ କରିକି କାଟିଲେ ପଣା ପିଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଅଙ୍ଗୁର ଏବଂ ଏପଲ୍ କାଟି ଦେଇଛି। ଏବେ ଆସନ୍ତୁ ଆମେ କଦଳୀର ଚୋପା ପ୍ରଥମେ ଛଡ଼ାଇ ନେବା। ଚୋପା ଛଡ଼ାଇ ନେଇ ସାରିଲା ପରେ ଏହାକୁ ମଧ୍ୟ ଆପଣମାନେ ଛୋଟ ଛୋଟ କରିକି କାଟି ନେବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଅନ୍ୟ ଗୁଡ଼ିଏ ଫ୍ରୁଟ୍ସ ୟୁଜ୍ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ମଧ୍ୟ ଯେକୌଣସି ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏହି କଦଳୀକୁ ମଧ୍ୟ କାଟି ନେଇଛି ମୁଁ ଏଭଳି ଭାବରେ। ଏବେ ଚାଲନ୍ତୁ, ଏସବୁ ଫ୍ରୁଟ୍ସକୁ ଆମେ ସାଇଡ଼୍ କରିକି ରଖିନେବା। ଏବେ ଦେଖନ୍ତୁ, ଏହି ଗୁଡ଼, ତ ଗୁଡ଼କୁ କାଟି, ଯେହେତୁ ଏଇଟା ଗୋଟା ଅଛି, ସେଥିଲାଗି ଆମେ ଛୁରୀ ସାହାଯ୍ୟରେ ଗୋଟିଏ ପଲିଥିନ୍ ପକାଇ ନେବା। ସେହାକୁ ଏହିଭଳି ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି କାଟି ନେବା। ଆପଣମାନେ ଏହାକୁ ଯେକୌଣସି ମଧ୍ୟ ଛୁରୀରେ ଏଇଭଳି ଭାବରେ କରିନେଲେ ସେଇଟା ଇଜିଲି ବାହାରି ପଡ଼ିବ। ତ ଆପଣମାନେ ଯଦି ଚାହିଁବେ ନା, ଗୁଡ଼ ଜାଗାରେ ଚିନି ବା ମିଶ୍ରି ମଧ୍ୟ ୟୁଜ୍ କରିପାରିବେ। ଏବେ ଆସନ୍ତୁ ଆମେ ଗ୍ୟାସ୍କୁ ଲଗାଇକି ସେଇ କ୍ଷୀରକୁ ବସାଇଦେବା। ମୁଁ ଏଥିରେ ଗରମ କ୍ଷୀର ବା ଆଗରୁ ଯେଉଁ ସିଝା ହେଇଥିବା କ୍ଷୀର ୟୁଜ୍ କରିଛି, ସେଥିଲାଗି ଏଥିରେ ଟିକେ ଗରମ ହୋଇ ଆସିଲା ପରେ ମୁଁ ସେହି ଲେମ୍ବୁ ଦୁଇ ଫାଳ ଯାକୁ ଚିପୁଡ଼ି ନେଇଛି, ଯାହାଦ୍ୱାରା କି ଆମ କ୍ଷୀର ଛିଡ଼ିବା ପାଇଁ ସହଜ ହେବ। ଦେଖନ୍ତୁ, ଏହାକୁ ଚିପୁଡ଼ି ସାରିଲା ପରେ ଆପଣମାନେ ଯେକୌଣସି ସ୍ପୁନ୍ ସାହାଯ୍ୟରେ ଟିକେ ଏହାକୁ ମିଶାଇ ଦେବେ, ଯାହାଦ୍ୱାରା କି ଏଇଟା ବହୁତ ସହଜରେ ଛିଡ଼ିଯିବ। ଦେଖିପାରୁଥିବେ ଯେ କ୍ଷୀର ଆମର ଛିଡ଼ି ଯାଇଛି, ପାଣି ଏବଂ ଛେନା ଅଲଗା ହୋଇସାରିଛି। ଏବେ ଚାଲନ୍ତୁ, ଏହି ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆସନ୍ତୁ ଆମେ ଏହି ଛେନାକୁ ଯେକୌଣସି କଟନ୍ କପଡ଼ାରେ ମାନେ ଛାଣି ନେବା। ଛାଣିକି ଏହାକୁ ସାଇଡ଼୍ କରିକି ରଖିନେବା। ଏବେ ଆମେ ଗୋଟିଏ ବା ଯେଉଁ ପଣା ପ୍ରସ୍ତୁତ କରିବା ପାଇଁ ଗୋଟିଏ ବଡ଼ ବାଉଲଟେ ନେବା। ଆପଣମାନେ ଯେକୌଣସି ବାଉଲ ମଧ୍ୟ ନେଇପାରିବେ। ଏବେ ଆସନ୍ତୁ ଆମେ ଏଥିରେ କଞ୍ଚା କ୍ଷୀର ୟୁଜ୍ କରିବା ବା କଞ୍ଚା କ୍ଷୀରରେ ଆପଣମାନେ ଯଦି ପଣା ବନେଇବେ, ତାହେଲେ ବହୁତ ଭଲ ଆସିଥାଏ ବା ଭଲ ଲାଗିଥାଏ। ଏବେ ଚାଲନ୍ତୁ ଆମେ ଏଥିରେ ମିଠା ପଣା ଆଣିବା ପାଇଁ ମୁଁ ଯେଉଁ ଗୁଡ଼ ମ୍ୟାସ୍ କରିଥିଲି, ସେହି ଗୁଡ଼କୁ ଆପଣମାନେ ପକାଇ ନେବେ। ଦେଖିପାରୁଥିବେ, ମୁଁ ଗୁଡ଼କୁ ପକାଇ ନେଇଛି। ଏହାକୁ ଚାଲନ୍ତୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ଦେବା। ଏବେ ଯେଉଁ ଆମେ ପ୍ରସ୍ତୁତ କରିଥିଲେ ସେଇ ଛେନା, ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ ଏହାକୁ ଚିପୁଡ଼ିକି ସାଇଜ୍ କରିନେଇଥିଲି। ଗୋଟିଏ ବାଉଲକୁ କାଢ଼ି ନେଇଛି। ଏହାକୁ ହାତ ସାହାଯ୍ୟରେ ଆମେ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା। ତ ଗୁଣ୍ଡ ଗୁଣ୍ଡ କରିସାରିଲା ପରେ ଏ ପଣାରେ ପକାଇ ନେବା। ଏବେ ଚାଲନ୍ତୁ ଆମେ one by one fruits add କରିବା। ଫ୍ରୁଟ୍ସରେ ପ୍ରଥମେ ମୁଁ ଅଙ୍ଗୁର ପକାଇ ନେଇଛି। ଅଙ୍ଗୁର ପକାଇ ସାରିଲା ପରେ ଆପଲ୍କୁ ମଧ୍ୟ ଏହା ମଧ୍ୟରେ ପକାଇକି ଟିକେ ଟିକେ ମିଶାଇ ନେଉଛି। ଏବେ ଲାଷ୍ଟରେ ରହିଲା କଦଳୀ। ତ କଦଳୀକୁ ମଧ୍ୟ ଆପଣମାନେ ଏହି ସମୟରେ ପକାଇ ନେବେ। ଏବେ ଚାଲନ୍ତୁ, ଏହିସବୁ ଫ୍ରୁଟ୍ସ ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆପଣମାନେ ଏଥିରେ କିଛି ଫ୍ଲେଭର୍ ଆଣିବା ପାଇଁ ଗୋଲମରିଚ ଗୁଣ୍ଡ ଏବଂ ଅଳେଇଚ ଗୁଣ୍ଡ ମଧ୍ୟ ଏଥିରେ ପକାଇଦେଲେ ପଣାର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ତେବେ ଚାଲନ୍ତୁ, ଏଥିରେ ଆମେ ଏବେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟରେ ରହିଛି କାଜୁ, କିସମିସ୍ ଏବଂ ଛୋଟ ଛୋଟ କରିକି ମୁଁ ବାଦାମକୁ ମଧ୍ୟ କାଟି ନେଇଥିଲି। ଏହି ସମୟରେ ଆମେ ସେସବୁ ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ଆପଣମାନେ ଯଦି ଚାହିଁବେ ତ ଆପଣମାନଙ୍କ ସ୍ୱାଦ ଅନୁଯାୟୀ ଏଥିରେ ନଡ଼ିଆ କୋରା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଥିରେ ନଡ଼ିଆ ଯେଉଁ କୋରା ମୁଁ ଅଳ୍ପ ୟୁଜ୍ କରିନେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ପକାଇ ସାରିଲା ପରେ ମୁଁ ମିଶାଇ ଦେଉଛି। ଏବେ ଲାଷ୍ଟରେ ଯେ ଆପଣମାନେ ଏହାକୁ ଚାହିଁବେ ଯଦି ପକାଇବେ ମିଲ୍କ ମେଡ଼୍ ଯେଉଁ ଆପଣମାନେ କହୁଛନ୍ତି, ତ ଏହା ପକାଇବା ଦ୍ୱାରା ଆମର ପଣାଟି ବହୁତ ବଢ଼ିଆ ଟେଷ୍ଟି ଆସିଥାଏ।
ଏବଂ ପିଇବା ପାଇଁ ବହୁତ ମଜା ଲାଗିଥାଏ। ତ ଫ୍ରେଣ୍ଡସ୍, ମିଲ୍କ ମେଡ଼୍ 2 ଚାମଚ ପକାଇ ସାରିଲା ପରେ ମୁଁ ଏହାକୁ ମିଶାଇ ଦେଲି। ମିଶାଇ ସାରିଲା ପରେ ଆପଣମାନେ ଏହାକୁ ଥଣ୍ଡା ଥଣ୍ଡା ଯେକୌଣସି ଆଇସ୍ରେ ମାନେ ଫ୍ରିଜରରେ ରଖିପାରନ୍ତି କିମ୍ବା ଆଇସ୍ ଯେଉଁ କ୍ୟୁବ୍ ଆଣିକିରି ପକାଇକି ଏଇଭଳି ଭାବରେ ଗୋଳାଇକି ଆପଣମାନେ ଏହାକୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅତି କମ୍ ସମୟ ମଧ୍ୟରେ ଆପଣମାନଙ୍କ ଘରେ ପ୍ରସ୍ତୁତ ହୋଇଗଲା ଛେନା ପଣା। ଏହି ଛେନା ପଣା ବନାଇବା ପାଇଁ ବହୁତ ସହଜ ଲାଗିଥିଲା ଏବଂ ଯେହେତୁ ଆସନ୍ତାକାଲି ଓଡ଼ିଆ ନବବର୍ଷ, ସେଥିଲାଗି ଆପଣମାନେ ଓଡ଼ିଆ ପରମ୍ପରାକୁ ଆଖି ଆଗରେ ରଖିକିରି ସମସ୍ତଙ୍କ ଘରେ ପଣା ବନାନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିକି ନିଜେ ମଧ୍ୟ ସେବନ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଘରେ ପଣା ପ୍ରସ୍ତୁତ କରନ୍ତୁ। ଏବଂ ଚାଲନ୍ତୁ ଏବେ ଆମେ ଏହାକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ 3ଟି କାଚ ଗ୍ଲାସ୍ ନେଇଛି, ସେଥିରେ ଆଇସ୍ କ୍ୟୁବ୍ ପକାଇକି ଏହି ପଣାକୁ ପକାଇ ନେଲି। ଏବେ ଦେଖିପାରୁଥିବେ ଯେ ଆମର ପଣା ହୋଇସାରିଛି। ଏହିଭଳି ଭାବରେ ଆପଣମାନେ ମଧ୍ୟ ଘରେ ଥଣ୍ଡା ଥଣ୍ଡା ପଣା ଖୁବ୍ କମ୍ ସମୟ ମଧ୍ୟରେ ଏନ୍ଜୟ କରନ୍ତୁ।